ଆଜି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାମ କରୁଛନ୍, ତାକୁ ଆଜିର ଯୁଗ ଯେନ୍ ସୋସିଆଲ ମିଡ଼ିଆର ରହିଛି, ଆପଣ ଜାଣିଛନ୍। ତ ସେଥିପାଇଁ ଆଜି ପାର୍ଟିର ସମସ୍ତ ବିଧାୟକ, ସାଂସଦ, ଅବଜର୍ଭରମାନଙ୍କୁ ଡାକିକରି କେନ୍ତା ସୋସିଆଲ ମିଡ଼ିଆରେ ସରକାରଙ୍କର ସବୁ ଯୋଜନାକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତ କାମକୁ ଆମେ କେନ୍ତା ଅଧିକରୁ ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ତ ଏଇଟା ଗୋଟେ ଆଜିର ଡେଟ୍ରେ social media is the best platform। ତ ତାକୁ ଅଧିକରୁ ଅଧିକ ଯେତେ ଆମେ ଉପଯୋଗରେ ନିଜର ବିଧାନସଭାରେ ଆଣିବା, ତ ଆଗାମୀ ଦିନରେ ଯେନ୍ ଚୁନାव ହେବାକୁ ଯାଉଛି, ସେନେ ନିଶ୍ଚିତ ଭାବେ ଆମର ଯେତିକି ଫଲୋଅର୍ସ ବଢ଼ିବେ, ଏତିକି ଆମର ବେନିଫିଟ୍ ପାର୍ଟି ପାଇଁ और ଆମର ପାଇଁ ହେବ। ଦଳ ସଦାଦିନ ପାଇଁ ଯେବେ ବି ଯାହା ଇଲେକ୍ସନ୍ ହେଲେ, ଆଜି ବି ଜେନେରାଲ ଇଲେକ୍ସନ୍ ହେଲେ ଆମେ ପ୍ରସ୍ତୁତ ଅଛୁ। ପ୍ରତିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାମ କେବେ ବନ୍ଦ ହେଇନାହିଁ। ତ ସେଥିପାଇଁ ଆମେ ବିଲକୁଲ ପୁରା ପ୍ରସ୍ତୁତ ଅଛୁ और ସେନେ କିଛି ଡାଉଟ୍ ନୁହେଁ। ମାନ୍ୟବର ସ୍ୱର୍ଗୀୟ ଆମର ଯିଏ ବିଧାୟକ ଥିଲେ ଆମର ନବ ଦାସଜୀ, ସେ ଏତେ କାମ କରିଛନ୍ ଲୋକଙ୍କ ପାଇଁ। ଆଉ ନିଶ୍ଚିତ ଭାବେ ଆପଣ ଦେଖିବେ, ଆମର ଯେନ୍ତା ବାଇ ଇଲେକ୍ସନ୍ ପଦମପୁରର ରେଜଲ୍ଟ ଆସିଥିଲା, ତାରୁ ଅଧିକ ଭୋଟରେ ଆମେ ନିଶ୍ଚିତ ଭାବେ ଜିତିବା, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ଏକ୍ସପିରିଏନ୍ସ ଲୋକଙ୍କର ଆବଶ୍ୟକତା ରହିଛି, ଆପଣ ଜାଣିଛନ୍ତି। ତ ଅନୁଭବକୁ କେନ୍ତା ଆମେ ଅଧିକରୁ ଅଧିକ, ମୁଖ୍ୟ ରହିଛି ଆମର ବିକାଶ କାର୍ଯ୍ୟକ୍ରମକୁ କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେଥିପାଇଁ ସେ କାର୍ଯ୍ୟକ୍ରମ ଡିସକଣ୍ଟିନ୍ୟୁ ନ ହେଉ, ସେଥିପାଇଁ ଅନୁଭବୀ ଲୋକ, ଯିଏମାନେ ଭେରି ଏକ୍ସପିରିଏନ୍ସ ଲୋକ ଅଛନ୍, ତାଙ୍କର ସର୍ଭିସଟା ଉପଯୋଗ ଅଛେ, ଲୋକଙ୍କ ପାଇଁ ଉପଯୋଗୀ ହେବା, ସେଥିପାଇଁ କିଛି ଲୋକଙ୍କୁ ଏ ପ୍ରକାର କାମରେ ଲଗେଇ କରି ସରକାରଙ୍କ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ଦେଖନ୍ତୁ, ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି ତାଙ୍କର ଆରମ୍ଭ କରିଛନ୍, ତ ଆମେ ବି
ଅଫିସରମାନଙ୍କୁ ଆପଣ ଯେଉଁ ନିଯୁକ୍ତି ଦେଉଛନ୍ତି ବର୍ଷିକିଆ କଣ୍ଟ୍ରାକ୍ଚୁଆଲ ବେସିସରେ?
ନାଇଁ, ଶୁଣନ୍ତୁ, ସେଟା ତ ଦେଖନ୍ତୁ, ଆଉ ନିଜର ସରକାର ନିଜର ଯୋଜନା ପ୍ରସ୍ତୁତି କରିବାର ଅଲଗା ଅଲଗା ତରିକା ଅଛି। ବିଜେପିଙ୍କର ତରିକା ଅଲଗା ଅଛି, କଂଗ୍ରେସର ତରିକା ଅଲଗା ଅଛି। ତ ଆମର ନେତାମାନଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର ତରିକା ଅଲଗା ରହିଛି କି କେନ୍ତା ଯେତେ ବିକାଶ କାର୍ଯ୍ୟକ୍ରମ ହେଇଛି, କେତେ ଶୀଘ୍ର ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା।
ଆପଣ ଉଚ୍ଛେଦ କରିଛନ୍ତି, ତାପରେ ବି
ନାଇଁ, କଣ୍ଟ୍ରାକ୍ଚୁଆଲ ସେଇଟା ଅଲଗା ଜିନିଷ ଅଛି। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦଟା ଇନେ ଅନୁଭବୀ ଲୋକଙ୍କର ସର୍ଭିସଟା କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ଯୋଜନାକୁ ପହଞ୍ଚାଇବା ପାଇଁ ଉପଯୋଗ କରିପାରିବା, ସେଥିପାଇଁ କିଛି ଲୋକଙ୍କର ଉପଯୋଗ କରାହେଉଛି ସବୁ। ଦେଖନ୍ତୁ, ଯେତେ ବି ସେ ଲଢ଼େଇ ଅଛି ଆଜ୍ଞା, ଆମେ ଦୁଶ୍ମନକୁ କମଜୋର ଭାବୁନାହିଁ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ମୁଁ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗୀୟ ନବ ଦାସର କାର୍ଯ୍ୟ କେତେ ଭୋଟରେ ପରିଣିତ ହେବ, ଆପଣ ରେଜଲ୍ଟ ପରେ ଆପଣ ନିଜେ ଦେଖିପାରିବେ।
କହୁଛନ୍ତି।